ଗଣିତ ଅଧ୍ୟାପକଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ହିସାବ ଦେବାରେ ଭୁଲଭାଲ କରିଦେଲେ ଅଙ୍କ ଅଧ୍ୟାପକ। ଆମେ କହୁଛୁ ସିଇଟି କଲେଜର ସହକାରୀ ଗଣିତ ଅଧ୍ୟାପକ ପ୍ରସନ୍ନ କୁମାର ମିଶ୍ରଙ୍କ କଥା। ଗତକାଲି ରେଡ୍ ପରେ ଆଜି ପ୍ରସନ୍ନଙ୍କୁ ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ନଜର ପକାନ୍ତୁ ଅଙ୍କ ଅଧ୍ୟାପକଙ୍କ ସମ୍ପତ୍ତି ଉପରେ। ଭୁବନେଶ୍ୱର ଖଣ୍ଡଗିରିରେ ପ୍ରସନ୍ନଙ୍କ ରହିଛି 1.5 କୋଟି ଟଙ୍କାର ଦୁଇଟି ଚାରିମହଲା ଘର। ଖୋର୍ଦ୍ଧା ଟାଙ୍ଗିରେ ରହିଛି 5 ଲକ୍ଷ ଟଙ୍କାର ଦୁଇ ମହଲା ଘର। ଭୁବନେଶ୍ୱରରେ ରହିଛି ପାଖାପାଖି 15 ଲକ୍ଷର ଦୁଇଟି ପ୍ଲଟ୍। ବିଭିନ୍ନ ବ୍ୟାଙ୍କରେ 36,36,000 ଟଙ୍କାର ଫିକ୍ସ ଡିପୋଜିଟ୍। ଏଭଳି ମୋଟ 2,19,63,000 ଟଙ୍କାର ମାଲିକ ହେଉଛନ୍ତି ପ୍ରସନ୍ନ। 1,88,00,000 ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ପ୍ରସନ୍ନ, ଯାହା ତାଙ୍କ ଆୟର 254%ରୁ ଅଧିକ।
ଯେଉଁ ଅଧ୍ୟାପକଙ୍କୁ ଆରେଷ୍ଟ ଯେଉଁ କରାହେଲା, ତାଙ୍କର ଟୋଟାଲ ସମ୍ପତ୍ତି 2,19,63,219 ଟଙ୍କା ବାହାରିଛି ଏବଂ ଯେଉଁଟାକି ଆମର 254% ଅଧିକା, ତାଙ୍କର ନିୟମିତ ରୋଜଗାର ଠାରୁ 254% ଅଧିକା ଅଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼।
ତଦନ୍ତରୁ ଜଣାପଡ଼ିଛି, ପରୀକ୍ଷା ଖାତା ଦେଖା ଓ ଆଡମିସନ କରାଇଦେବା ନାଁରେ ଟଙ୍କା ନେଉଥିଲେ ପ୍ରସନ୍ନ। ଗତ 3 ବର୍ଷ ହେବ କଣ୍ଟ୍ରାକ୍ଚୁଆଲରୁ ରେଗୁଲାର ହୋଇଛନ୍ତି। ହଠାତ୍ କୋଟିପତି ହେବା ପରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ପ୍ରସନ୍ନ ତାଙ୍କ ସ୍ତ୍ରୀଙ୍କ ନାଁରେ ବି ସମ୍ପତ୍ତି ରଖିଛନ୍ତି, ଯାହାର ଏବେ ଖୋଲତାଡ଼ ଚାଲିଛି। ସେପଟେ ନିଜ ଉପାର୍ଜିତ ଟଙ୍କାରେ ସମ୍ପତ୍ତି କରିଥିବା କହିଛନ୍ତି ଗଣିତ ଅଧ୍ୟାପକ।
100% ମିଛ। କେଉଁ ଦିନ ଗୋଟେ କିଏ କହିପାରିବେନି ମୁଁ ଖାତା ଦେଖିକି ପଇସା ନେଇଛି କି ଆଡ଼ମିସନ୍ କରିବା ପାଇଁ ପଇସା ନେଇଛି। That's all. କୌଣସି ଗୋଟେ ଜିନିଷ ସତ ନାହିଁ ସେଥିରେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।